ତେବେ ଲକଡ଼ାଉନ୍ ଆଂଶିକ ଉଠିଲା, ଆରମ୍ଭ ହେଲା ଅନଲକ୍ ପ୍ରକ୍ରିୟା। 17 ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5 ଏବଂ 13 ଜିଲ୍ଲାରେ ସକାଳ 6ଟାରୁ ଦିନ 1 ଯାଏଁ ଦୋକାନ ବଜାର ଖୋଲା। ତେବେ କେଉଁ କେଉଁ ଜିଲ୍ଲା ପାଇଁ ଏହି ଆଂଶିକ ଲକଡାଉନ୍ ଘୋଷଣା କରାଯାଇଛି, ଏଥିସହିତ ସପ୍ତାହାନ୍ତ ସଟ୍ଡାଉନ୍ ଏବଂ ରାତ୍ରି କର୍ଫ୍ୟୁ ନେଇ କ'ଣ ଘୋଷଣା ହୋଇଛି, ଆସନ୍ତୁ ସେ ନେଇ ସମ୍ପୂର୍ଣ୍ଣ ଖବରଟି ଜାଣିବା। ତେବେ ଶେଷ ହେଲା ଲକଡାଉନ୍, କାଲିଠାରୁ ଆରମ୍ଭ ହେବ ଅନଲକ୍ ପ୍ରକ୍ରିୟା। ମାନିବାକୁ ପଡ଼ିବ କରୋନା କଟକଣା। ରେଡ୍ ଜୋନ୍ରେ ଥିବା ଜିଲ୍ଲାକୁ ଛାଡ଼ି ଅନ୍ୟ ସମସ୍ତ ଜିଲ୍ଲାକୁ ଅନଲକ୍ କରିଛନ୍ତି ରାଜ୍ୟ ସରକାର। ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଆଂଶିକ ଲକଡାଉନ୍ ଜାରି ରହିବ। ଏନେଇ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ସରକାର ସଂକ୍ରମଣ ହାର ଅନୁସାରେ ଜିଲ୍ଲାମାନଙ୍କୁ ଏ ଏବଂ ବି କ୍ୟାଟେଗୋରୀରେ ବିଭକ୍ତ କରିଛନ୍ତି। ଏଥିରେ 5 ପ୍ରତିଶତରୁ କମ୍ ସଂକ୍ରମଣ ହାର ଥିବା ଜିଲ୍ଲାକୁ କ୍ୟାଟେଗୋରୀ ଏ ଅନ୍ତର୍ଭୁକ୍ତ କରାଯାଇଛି। ଏଥିରେ ଦକ୍ଷିଣ ପଶ୍ଚିମ ଓଡ଼ିଶାର 17ଟି ଜିଲ୍ଲା ଯଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, କୋରାପୁଟ, ନବରଙ୍ଗପୁର, ମାଲକାନଗିରି ଏବଂ ରାୟଗଡ଼ା, ଏସବୁ ଜିଲ୍ଲାଗୁଡ଼ିକ କ୍ୟାଟେଗୋରୀ ଏରେ ରହିଛନ୍ତି। କ୍ୟାଟେଗୋରୀ ଏ ଜିଲ୍ଲାରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ତେବେ ଏସବୁ ଜିଲ୍ଲାରେ ପୂର୍ବଭଳି ଶନିବାର ଏବଂ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ସହିତ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି ରହିବ। ସେହିପରି ବି କ୍ୟାଟେଗୋରୀ ଜିଲ୍ଲାମାନଙ୍କରେ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଲାଗି ଦୋକାନ ବଜାର ଖୋଲା ରହିବ। ପୂର୍ବପରି ସପ୍ତାହାନ୍ତ ସଟ୍ଡାଉନ୍ ସହିତ ରାତ୍ରିକାଳୀନ କର୍ଫ୍ୟୁ ବଳବତ୍ତର ରହିବ। ତେବେ ବି କ୍ୟାଟେଗୋରୀରେ ଥିବା ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଏବଂ କେନ୍ଦୁଝର। ଏହି 13ଟି ଜିଲ୍ଲାକୁ ବି କ୍ୟାଟେଗୋରୀରେ ରଖାଯାଇଛି। ତେବେ ଏହି ସମୟରେ ରାଜ୍ୟରେ କ'ଣ ଖୋଲା ରହିବ ଏବଂ କ'ଣ ବନ୍ଦ ରହିବ, ଆସନ୍ତୁ ସେ ବିଷୟରେ ଜାଣିବା। ତେବେ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ, ସ୍ୱାସ୍ଥ୍ୟ ସେବା, ଟିକାକରଣ, ଟେଷ୍ଟିଂ ପ୍ରକ୍ରିୟା ଆଦି ଜାରି ରହିବ। ମିଠା ଦୋକାନୀ ଏବଂ ଉଠା ଦୋକାନୀମାନେ ବିକ୍ରି କରିପାରିବେ। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ମର୍ଣ୍ଣିଂ ୱାକ୍, ସାଇକେଲିଂ କରିପାରିବେ। ନିର୍ମାଣ ସାମଗ୍ରୀ ଦୋକାନ, ଇଲେକ୍ଟ୍ରିକ୍ ଦୋକାନ, ସାଇକେଲ, ଗାଡ଼ି ବିକ୍ରି ଏବଂ ମରାମତି ଦୋକାନ ଆଦି ଖୋଲା ରହିବ। ସେହିପରି ବନ୍ଦ ରହିବ ମଲ୍, ଜିମ୍, ସେଲୁନ୍, ସ୍ପା ଏବଂ ସିନେମା ହଲ୍ ବନ୍ଦ ରହିବ। ପାର୍କ ମଧ୍ୟ ବନ୍ଦ ରହିବ। ମନ୍ଦିର ବନ୍ଦ, କିନ୍ତୁ ନୀତିକାନ୍ତ କରାଯିବ। ଯାତ୍ରା ଏବଂ ଆଉଟଡୋର ସୁଟିଂକୁ ମନା। ଦୋକାନ ଆଗରେ ଖାଇବା ମନା। ବସ୍ ଚଳାଚଳ ଏବଂ ସାଧାରଣ ପରିବହନ ବନ୍ଦ ରହିବ। ସୁଇମିଂ ପୁଲ୍ ବନ୍ଦ ରହିବ। ସଭା ସମିତିକୁ ମନା। ଆଡମ୍ବରପୂର୍ଣ୍ଣ ବାହାଘର ମଧ୍ୟ ମନା। ନିର୍ଦ୍ଧାରିତ ଲୋକଙ୍କୁ ନେଇ ଶୁଦ୍ଧକ୍ରିୟା କରାଯିବ। ସେହିପରି ଶିକ୍ଷାନୁଷ୍ଠାନ ଏବଂ କୋଚିଂ ସେଣ୍ଟର ମଧ୍ୟ ବନ୍ଦ ରହିବ।